ପାମ୍ପଡ଼।
ପାପଡ଼ା ଆଣ୍ଟି ଲାଗିଛି।
ଆପଣଙ୍କ ନାଁରେ ମୁଁ ଥାନାରେ କେସ୍ ଦେବି।
ଆପଣ ଯୋଉ କଥା ହୁଅନ୍ତୁ, ମୁଁ ଅଫିସରେ ଅଛି।
ଶୁଣ। ଶୁଣ, ଶୁଣ, ଶୁଣ କଥା।
ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ।
ମୁଁ ଅଫିସରେ ଅଛି।
ଶୁଣ। କେତେ ଗପୁଛ? ପାରୁନ, ମୁଁ ଏଠି ଠିଆ ହେଇଛି, ସମସ୍ତେ କେତେ ଲୋକ ଜାଣିପାରୁନ, କେତେ ସୁନ୍ଦରଟା ମୁଁ, ମୋତେ ଅନଉଛନ୍ତି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ବିଷ୍ଣୁପ୍ରିୟା ବ୍ଲଗ୍ସକୁ। ତ ଫାଇନାଲି ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ଏନ୍ଜୟମେଣ୍ଟ ଭିଡ଼ିଓ। ସେଇଟା ହେଉଛି ଆମେ ଅନନୋନ୍ ନମ୍ବର ଡାଏଲ୍ କରିକି ଗୋଟେ ଲଗେଇବା, ଦେଖିବା କିଏ ଉଠାଉଛି, କ'ଣ ଉଠାଉଛି, ଆଉ ତାଙ୍କ ସହିତ ଟିକେ ଗବର ଗବର ହେବା, ଦେଖିବା ଗୋଟେ ଚା ମାନେ ମଜା କରିବା। ମୁଁ ତ ଏମିତି ଭିଡ଼ିଓ କେବେ କରିନି, କିନ୍ତୁ ଗୋଟେ ଖଟି ଦରକାର ନା ଆମର ଗୋଟେ, ତ ମଜାମସ୍ତି ଟିକେ କରିବା ନା। ତ ମୁଁ ଭାବିଲି ଗୋଟେ ଅନନୋନ୍ ନମ୍ବର ଡାଏଲ୍ କରିବା, ଦେଖିବା, ଲଗେଇବା ଗୋଟେ ନମ୍ବର, ତ ଦେଖିବା କିଏ ରିସିଭ୍ କରୁଛନ୍ତି ନା ନାହିଁ, ଆଉ ଦେଖିବା ସେ କ'ଣ କହୁଛନ୍ତି, ତାଙ୍କର ସବୁ କ'ଣ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଯଦି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ, ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ତ ମୁଁ ଯାଉଛି, କଲ୍ କରିବି, ଆପଣମାନେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମ ନମ୍ବରଟି ଆମେ ଡାଏଲ୍ କରିବା। ଲାଗିଯାଉ। 99 63 ତାପରେ 99635492 dot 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 କରିବା। ତ ଚାଲନ୍ତୁ।
The number you have dialed is currently busy. Please try later. आपके द्वारा डायल किया गया नंबर अभी व्यस्त है, कृपया
ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ନମ୍ବର ଡାଏଲ୍ କରିବା। 637 41 637041 dot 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 dot.
Hello.
Hello.
ହଁ, ହ୍ୟାଲୋ।
ହଁ, କ'ଣ କରୁଛ?
କାମ କରୁଛି ନିନି।
କ'ଣ ହେଲା?
କାମ କରୁଛି।
ଆଉ ଦେହ କେମିତି ଅଛି?
ଦେହ ଭଲ ଅଛି।
ଆଚ୍ଛା, ଆଉ ଚିହ୍ନି ପାରିଲ?
ନାଇଁ, ଚିହ୍ନି ପାରିଲି ନାଇଁ।
ଆଉ କେମିତି ଚିହ୍ନି ପାରୁନ?
ତମେ ଆଗେ ଆଗରେ ଥିଲ ସିନିନି କେମିତି କି?
ହଁ।
ଆମର ମନ ଆଗେ ଆଗରେ ଥିଲ ସିଏ କି କେମିତି?
କ'ଣ କେମିତି?
କୋଉଠିରୁ ଫୋନ କରିଛ ନାଇନି ତମେ?
ମୁଁ ଧର୍ତଙ୍ଗଡ଼ରୁ ଫୋନ୍ କରିଥିଲି।
କୋଉଠିରୁ?
ଧର୍ତଙ୍ଗଡ଼।
ଓହୋ, ନାଇଁ, ଏଠି ଆମର ଏଇ ସେଇ ପାପଡ଼ା ହାଣ୍ଡି ଲାଗିଛି।
ହଁ?
ପାପଡ଼ା ହାଣ୍ଡି ଲାଗିଛି।
ପାମ୍ପଡ଼?
ପାପଡ଼ା ହାଣ୍ଡି ଲାଗିଛି।
ଆଚାର?
ଏଇଟା ନବରଙ୍ଗପୁର ଲାଗିଛି।
ଆଉ ଟିକେ ଜୋର ଶୁଭୁନି, କ'ଣ କହୁଛନ୍ତି?
ଏଇ ନମ୍ବରଟା ନବରଙ୍ଗପୁର ଲାଗିଛି।
ଭଲ ହେଲା ଆଉ।
ଥାଉ।
ହଁ।
ନବରଙ୍ଗପୁର ଲାଗିଛି।
ଆଚ୍ଛା ହଉ, ଖାଇ ପିଇକି ଶୋଇପଡ଼।
ହଁ। ଥାଉ।
କ'ଣ ଅନନୋନ୍ ନମ୍ବରରେ କଲ୍ କରି କଥା ହେବ, ସିରିୟସଲି ବହୁତ ଡେଞ୍ଜରିୟସ୍। ତ ଆମେ ଆଉ ଗୋଟେ ନମ୍ବର ଡାଏଲ୍ କରିବା।
ସେଇଥିରେ ଚାରି ପାଞ୍ଚଟା ନମ୍ବର ଚେଞ୍ଜ କରିଦେବା। ଠିକ୍ ଅଛି, 6370। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ?
ଭାଉଜ, ନମସ୍କାର।
କିଏ କହୁଥିଲ?
କ'ଣ ବା ଜାଣିପାରୁନ? ମୁଁ ତୋ ନଣନ୍ଦ।
କୋଉ ନଣନ୍ଦ ବା?
ଆଁ?
କିଏ କହୁଥିଲ, ସତ କଥା କହିଲ, ମୁଁ ଜାଣିପାରୁନି।
କ'ଣ ଜାଣିପାରୁନ ଯେ? ମତେ ଜାଣିପାରୁନ?
ମନା, ମୋର କିଛି ନଣନ୍ଦ ଫଣନ୍ଦ ନାହାନ୍ତି କେହି।
ଆଉ ଭାଇ କ'ଣ କରୁଛନ୍ତି?
ଭାଇ?
ହଁ, ଭାଇ।
କୋଉ ନଣନ୍ଦ, ମୁଁ ଜାଣିପାରୁନି, ସତ କହବେ।
ଆଉ ନଣନ୍ଦ ଜାଣିପାରୁନ, କେମିତି ତୁ ତା କରି କଥା ହଉଛ?
ଆଉ କଣ କହିବି? ଯିଏ ନ ଜାଣି ପାରୁଛି, ଯେମିତି କଥା ପଚାରୁଛି, ତାକୁ ଆଉ କଣ କହିବି?
ପ୍ରେମରେ କଥା ହଉନ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହିଲ?
ହଁ, ତମ ଟୋନ୍ଟା ସତରେ କେତେ ସୁଇଟ୍ ହେଇଛି, ଭାଇ ପୁରା ଫସି ଯାଉଥିବେ କଥା ହେଲା ବେଳେ ଆଉ।
ସୁଇଟି ହେଇଛି? ସିଏ ପୁଣି କଣ ବା? ସୁଇଟି ନା ଫୁଇଟି? କିଏ କହୁଛ ମତେ ସତ କଥା କହିଲ, ମୁଁ ଜାଣିପାରୁନି କିଏ ତମେ।
ତମେ କ'ଣ କରୁଛ କହିଲ? ଖାଇସାରିଲଣି?
ଦେଖୁନ, ମୁଁ ଜାଣିନି, କେମିତି ମା ତତେ କହିବି କହିଲୁ? ଖାଇ ସାରିଲଣି, ପିଇ ସାରିଲଣି, କେତେ କଥା ପଚାରୁଛ ବା।
ଖାଇନ?
ତମେ ଖାଇନ?
ଆଉ ଭାଇଙ୍କ ସାଙ୍ଗେ କ'ଣ ଝଗଡ଼ା ହେଇଛି ନା କ'ଣ? ଇଲୋ ବୋଲୋ, ପିମ୍ପୁଡ଼ି କାମୁଡ଼ି ଦେଲା।
ହ୍ୟାଲୋ।
କ'ଣ କାଟି ଦଉଛ କଲଟାକୁ ମ?
କିଏ କହୁଥିଲ କହୁନ?
କ'ଣ ଜାଣିପାରୁନ? ମୁଁ କହୁଛି, ମୁଁ ତମ ନଣନ୍ଦ କହୁଛି, ଜାଣିପାରୁନ କ'ଣ ଯେ?
ମୋର ସେମିତି କେହି ନଣନ୍ଦ ନାହାନ୍ତି, ତମ ନଣନ୍ଦ କହୁଛ।
ତମ ସ୍ୱାମୀଙ୍କର ମୁଁ ଧରମ ଭଉଣୀ କହୁଛି।
15 ଥର କହିଲଣି ନଣନ୍ଦ କହୁଛି, ନଣନ୍ଦ କହୁଛି। ଆଁ? ଆଜି ସେମିତି କିଛି ଜୀବିକା ନାହିଁ, ସକାଳୁ ଗୋଟେ ହଜାରଟା କଲ୍ ଆସିଲାଣି, ମୁଁ କାହାକୁ ଚିହ୍ନିନି। ରଙ୍ଗ ନମ୍ବରରେ ଫୋନ କରିଦେଇ ନଣନ୍ଦ କହୁଛି, ଭିଣେଇ କହୁଛି, ଭାଇ କହୁଛି। ଆଁ?
ଭାଇ, ରାଗୁଛ କାହିଁକି ଯେ? ମୁଁ ତମ ଭଉଣୀଙ୍କର, ତମ ସ୍ୱାମୀଙ୍କର ଭଉଣୀ କହୁଛି, ଧରମ ଭଉଣୀ।
ମୋ ସ୍ୱାମୀର ଯୋଉ ଦିଟା ଭଉଣୀ, ସିଏ ଗୋଟେ ବାହା ସାହା ହେଇସାରିଲାଣି, ଆଉ କେହି ନାହାନ୍ତି ଏଠି। ଆଉ ଯିଏ ଅଛି ସେ ଛୁଆଟା ମୋର। ତମେ କୋଉ ନଣନ୍ଦ କହୁଛ ନା? ଗୋଟେ ବାରମ୍ବାର ଚଲେଇଛି ଚଲେଇଛି, ମୁଁ ନଣନ୍ଦ କହୁଛି, ନଣନ୍ଦ କହୁଛି।
ଆରେ, ଏତେ ରାଗୁଛ କଣ ପାଇଁ? ରାଗନି। ମୁଁ ଗୋଟେ ଭଦ୍ରାମି ଟିକେ ଶିଖିନ? ଅଭଦ୍ରଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ ଯେ?
ନିଜେ ଫୋନ କରିକିରି ମତେ ଅଭଦ୍ର କହୁଛ? ଫୋନ ତ କରିଛ କରିଛ,
ମୁଁ ତ କହୁଛି ମୁଁ ତମକୁ ଜାଣିଛି ବୋଲି।
ଦେଖ, ମୁଁ ତମକୁ ଜାଣିନି, ତମେ ମତେ କେମିତି ଜାଣିଦେଲ? ଏମିତି ସକାଳୁ ଗୋଟେ ଲଗେଇଛନ୍ତି, ଯିଏ ପାଉଛି ସିଏ ଗୋଟେ ଫୋନ କରିଦଉଛି ରଙ୍ଗ ନମ୍ବର। ତମେ ରଖିଲ ରଖିଲ, ମୋର କାମ ଅଛି।
ଆରେ, ଟିକେ ଶୁଣ, କଥାଟା ଟିକେ ଶୁଣ, ଟିକେ ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ।
କି ପିଲା ତମେ, ମୁଁ ବୁଝିପାରୁନି।
ଆରେ, ଏତେ ରାଗୁଛନ୍ତି କ'ଣ ପାଇଁ? ଟିକେ ଶାନ୍ତ ହୁଅନ୍ତୁ, ମୁଣ୍ଡରେ ଟିକେ ଫ୍ରିଜରୁ ପାଣି ଆଣିକି ଢାଳି ଦିଅନ୍ତୁ।
ଏଇଠି ବା ମା, ତମେ ମତେ ଆଉ ଆଡଭାଇସ୍ ଦବା ଦରକାର ନାହିଁ। ମତେ କଣ ମୁଣ୍ଡ ଗରମ ହେଲେ କରିବାକୁ ହିଁ ମତେ ଜଣା ଅଛି। ରଖ ଫୋନ।
ତମ ମୁଣ୍ଡଟା ଗରମ ହଉଛି ନା ଆଉ କଣଟା ଗରମ ହଉଛି?
ମା, ତୋ ପାଟି, ତମ ପାଟି ମତେ ବେଶୀ ଗରମ କରିଦଉଛି, ବୁଝିଲ ତ? ଫୋନ ରଖ, ମୋର କାମ ଅଛି, ମୁଁ ଯାଉଛି।
ଆରେ, ଟିକେ ଶୁଣ, ଶୁଣ।
ନାଇଁ ନାଇଁ, ହେଇପାରିବନି, ତମେ ରଖ, ମୋର କାମ ଅଛି।
ଆରେ, 5 ମିନିଟ୍ ଏ ଗୋଟେ ରା ଭାଇ ମାଇକିନା ହବରେ କିଏ ପଡ଼ିଛି ରେ ଭାଇ। ତୁ ଯେତେ ଥର କାଟିବୁ, ତତେ ସେତେ ଥର କଲ୍ କରିବି।
କଣ ହେଲା ପୁଣି? କିଏ କହୁଛନ୍ତି?
ଆରେ, କହୁଛି ତ, ମୁଁ କହୁଛି ତମ ନଣନ୍ଦ।
ମତେ କହିଲେ ଟିକେ। ନିଜ ଭଳିଆ ମତେ କରିଚାଲିଛନ୍ତି, କରିଚାଲିଛନ୍ତି, କରିଚାଲିଛନ୍ତି ଫୋନ।
ଶୁଣନ୍ତୁ, ଶୁଣନ୍ତୁ, ଭଲ।
କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ମୁଁ ଶୁଣୁଛି।
ଆରେ, ଆପଣ ଶୁଣନ୍ତୁ, ମୁଁ କଣଟା କହୁଛି ଶୁଣନ୍ତୁ। ଆପଣଙ୍କ ସ୍ୱାମୀ ଯାହା କଲେ କ'ଣ ଭଲ କଲେ?
ମୋ ସ୍ୱାମୀ?
ଆପଣଙ୍କ ସ୍ୱାମୀ କୋଉଠି ଅଛନ୍ତି?
ଏଇଠି। ମୋ କଥା କହୁଛନ୍ତି କହୁଛନ୍ତି, ତାଙ୍କ କଥା ବି କହୁଛନ୍ତି।
ହଁ, ନାଇଁ, ଆପଣ
ତାଙ୍କ କଥା କିଛି କହିବନି ପାଟିରେ କହିଲି। ସିଏ କଣ କଲେ? ସିଏ ତ ଏଠି ରହୁନାହାନ୍ତି। ସିଏ ତମର କଣ କଲେ? ସିଏ ଗୋଟେ ଝିଅଟାରେ କଣ କରିବେ, ମୁଁ କିଛି ବୁଝିପାରୁନି। ତମେ ପୁଣି ମୋ ପାଖକୁ ଆସିକିରି ପୁଣି ମୋ ସ୍ୱାମୀ ପାଖକୁ ପଳେଇଲଣି। ବଡ ଅଜବ ପିଲା ତମେ। ତମ ଘର କୋଉଠି ମା? ମୁଁ ତମ ବାପା ମାଙ୍କ, ତମ ବାପା ମାଙ୍କ ପାଖକୁ ଯିବି, ମତେ ଏଗୁଡାକ ଭଲ ଲାଗୁନି।
ମୋ ଘର କହି ଶୁଣନ୍ତୁ, ଶୁଣନ୍ତୁ, ଏତେ ରାଗନ୍ତୁନି, ମୋ କଥାଟା ଶୁଣନ୍ତୁ। ଆପଣଙ୍କ ସ୍ୱାମୀ ଯାହା କଲେ କ'ଣ ଭଲ କଲେ?
ମୋ ସ୍ୱାମୀ କଣ କଲେ? ବାରମ୍ବାର କହିଚାଲିଛ ସ୍ୱାମୀ କଲେ, ସ୍ୱାମୀ କଲେ, ସ୍ୱାମୀ କଲେ। ଇଲୋ ମା, କଣ ହେଇଛି କହିଲ? ମୋ ସ୍ୱାମୀ କି ଏଇନା କନଫରେନ୍ସ କରେଇକିରି କଲ୍
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଶାନ୍ତ ରୁହନ୍ତୁ। ଆପଣଙ୍କ ମୋ ବିଷୟରେ କଥାବାର୍ତ୍ତା, ଆପଣ କାହିଁ ସ୍ୱାମୀଟା କଥା କହୁଛନ୍ତି? ସ୍ୱାମୀଟାକୁ କିଛି ଜଣାନ୍ତୁନି। ମୁଁ କ'ଣ କହୁଛି ଶୁଣନ୍ତୁ।
କଣ ଏଇନା ସ୍ୱାମୀ କଥା କହୁଛନ୍ତି, ସ୍ୱାମୀ କଣ କଲେ ବୋଲି, କଣ କଲେ, ମାରିଦେଲେ କି କଣ କଲେ, ମୁଁ ପୁଣି ସେଟା ଜାଣିବି ନା ନାଇଁ?
ଏ ମାରି ଦେଇଥିଲେ ମୁଁ ପୁଣି କେମିତି କଥା ହେଇଥାନ୍ତି ଆପଣଙ୍କ ସହିତ?
ମୋ ସ୍ୱାମୀ ଯେହେତୁ
ମାରି ନାହାନ୍ତି, ଏତେ ବଡ଼ କାଣ୍ଡ କରିନାହାନ୍ତି, କିନ୍ତୁ ମାରିଲା ଭଳିଆ କାଣ୍ଡଟା ହିଁ କରିଛନ୍ତି।
ମାରି ନାହାନ୍ତି ଇଏ ମା, ନାଇଁ ନାଇଁ ବୋଲି ତମେ ବହୁତ କଥା କହୁଛ ହେଲା, ମତେ ଭଲ ଲାଗୁନି। ସ୍ୱାମୀ କଣ କରିଛନ୍ତି ମତେ ଜଣାଅ ଆଗ, ମୁଁ ଶୁଣିବାକୁ ଚାହୁଁଛି। ସ୍ୱାମୀ କରିଛନ୍ତି। ତମ ଘର ସତରେ କୋଉଠି କହିଲ ମା, କୁହ। ମୁଁ ରାଗୁନି, କୁହ। ଭଲରେ ଭଲ ମୁଣ୍ଡରେ କହୁଛି, କୁହ ତମ ଘର କୋଉଠି?
ସ୍ୱାମୀ ଉପରୁ କଥା ହେଲା ବୋଲି ଭଲକୁ ପଳେଇ ଆସିଲି କି?
ମୋ ସ୍ୱାମୀ ନାଁରେ ଆଡୁ ସାଡୁ କଥାବାର୍ତ୍ତା କରିବନି। ବାରମ୍ବାର ତିନି ଥର ଏଇଠି ସ୍ୱାମୀ ସ୍ୱାମୀ ଧରିଲଣି। ସିଏ ଭାଇ ନିଜୀବା ଲୋକ, ତାଙ୍କ ନାଁରେ କିଛି କହିବନି।
ନିର୍ଜୀବ ଲୋକମାନେ?
ମାନେ ନର୍ମାଲ। କଣ କହିବି ଏ ପିଲାକୁ, ମତେ ଫୋନ କରି ଗୋଟେ ଚଲେଇଛି।
ହଁ, ଶୁଣନ୍ତୁ, ରାଗନ୍ତୁନି।
କିଏ କେଜାଣି ସେ ଫୋନ
ଆପଣଙ୍କ ସ୍ୱାମୀ କଣ ଯାହା କଲେ ଭଲ କଲେ?
ପୁଣି?
ନାଇଁ ନାଇଁ, ଆପଣଙ୍କ ସ୍ୱାମୀ କଣ ଯାହା କଲେ ଭଲ କଲେ?
ଏଠି ସ୍ୱାମୀ କଣ କରିଛନ୍ତି କହୁନ? ଭଲ କଲେ, ଭଲ କଲେ, ତିନି ଥର ଏଇଠି କହିସାରିଲଣି।
ଆପଣ ଗୋଟେ ସ୍ତ୍ରୀ ହେଇଛନ୍ତି, ଆପଣଙ୍କ ସ୍ୱାମୀ କି ଟିକେ ହାତରେ ରଖିପାରୁନାହାନ୍ତି?
ହାତରେ? ମୁଁ ତାଙ୍କ ହାତରେ ରହିବି ନା ସେ ମୋ ହାତରେ ରହିବେ? ଏଇ ମଲା ଇଏ ଆଜିକାଲିକା ଟୋକି ଲୋ। ହ୍ୟାଲୋ।
ହଁ, ହ୍ୟାଲୋ।
ତମେ ତମ ଯାଇକି ତମ ସ୍ୱାମୀକି ରଖିବ, ମୋ ସ୍ୱାମୀ ନାଁରେ ଏଠି କିଛି କୁହନି। ଗୋଟେ ପର ପୁଅଟା ନାଁରେ କହିବାକୁ ତମକୁ ଖରାପ ଲାଗୁନି?
ଆଉ ଖାଇଛ?
ଏଇଟା କଣ ଖାଇବା ଟାଇମ ଟା? ଗୋଟାଏ ବେଳେ ଲଞ୍ଚ।
ଯେତେ ଯାହା ହେଲେ ମୁଁ ତମର ନଣନ୍ଦ ହେବି, ଟିକେ କହୁନାହାନ୍ତି କଣ କରୁଛନ୍ତି?
ନଣନ୍ଦ ହବ କଣ ମନକୁ? ନଣନ୍ଦ ହେବି, ସ୍ୱାମୀଙ୍କ କଥା କିଛି କହିବନି। ତମେ ମୋ ସାଙ୍ଗରେ କଥା ହୁଅ। ହଁ, ଠିକ ଅଛି, ମୋ ନଣନ୍ଦ, କୁହ କଣ ହେଲା? ନଣନ୍ଦ ହେବି।
ହଁ, ତମେ କଣ କରୁଛ କହିଲ? ଘରେ ସମସ୍ତେ କିଏ କିଏ ଅଛନ୍ତି, କଣ କରୁଛ କହିଲ?
ଘରେ ସମସ୍ତେ ଅଛନ୍ତି, ଆମ ପରିବାରଟା ଟୋଟାଲ ଯିଏ ଯିଏ ଆମେ ରହୁ।
ଆଉ କିଏ କିଏ ଅଛନ୍ତି କହୁନାହାନ୍ତି?
ତମ ଘରେ କିଏ କିଏ ଅଛନ୍ତି ଆଗ କହୁନ?
ତମକୁ ମୋ କଥାବାର୍ତ୍ତାଟା ଭଲ ଲାଗୁଛି କି? କଣ ଏତେ ପ୍ରେମ ହେଇଗଲାଣି?
ମା, ତମର ସବୁ ଭଲ, କିନ୍ତୁ ତମର ଟିକେ ଅଛି।
କଣ?
ହ୍ୟାଲୋ।
ମୁଁ ବୁଝିପାରିଲିନି।
ମାନେ ତମର ସବୁ ଭଲ, କିନ୍ତୁ ଟିକେ ନାକୁ ଅଛି ଆଉ।
କଣ? ଏ ସ୍ତ୍ରୀ ଲୋକଟା କିଏ ବେ? ମୁଣ୍ଡ ଖରାପ କରୁଛି ନା, ମୁଁ ତା ମୁଣ୍ଡଟାକୁ ଖରାପ କରିଦେଲି ସବୁ। ସିରିୟସଲି, ରୁହନ୍ତୁ। କଣ କଲା ବୋଉ? କଣ ହେଲା? କଲ୍ କିଏ କଲ୍ କରୁଛି? ହଁ ହଁ, ତମେ କି?
କଣ ଅଛି, ଚିହ୍ନି ପାରୁନ ମତେ? ତମେ ଏଇଠି 50 ଥର କଲ୍ କରିସାରିଲଣି, ମୁଁ ଯଦି ଗୋଟାଏ ଥର କଲି, ତମେ କି ଜାଣିପାରୁନ?
ଆଉ କଣ ଆଉ ତମକୁ ଆଉ କଣ କହିବି? ତମ ଘରେ
ମତେ ଭଲ ଲାଗୁଛି ଯେ, କିନ୍ତୁ ତମେ ମୋ ସହିତ ପ୍ରାଙ୍କ ଫ୍ରାଙ୍କ କରୁନ ତ?
ମାନେ?
ମାନେ ଯେମିତି କଲ୍ କରି ଏଇଠି ହଜାରେ ଜଣ ମତେ ସକାଳୁ ଫୋନ କରିକି ଆଡୁ ସାଡୁ କହୁଛନ୍ତି, ମୁଁ ସେଇଥିପାଇଁ ରାଗିଗଲି ମା। ଆଉ ତମେ ମୋ ସହିତ ପ୍ରାଙ୍କ କରୁନ ତ?
ନା ନା, ପ୍ରାଙ୍କ ନୁହଁ, ସତରେ ତମ ସ୍ୱାମୀ ସେମିତି କିଛି କରିଛନ୍ତି ବୋଲି ମୁଁ ତମକୁ ଫୋନ୍ କଲି।
ପୁଣି ସ୍ୱାମୀ କଣ କରିଛନ୍ତି ସିଏ? ମୋ ସ୍ୱାମୀ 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 ହଉଛ ପୁଣି।
ହଁ, ତମେ ଟିକେ ରଖ, ମୁଁ ତମ ସହିତ ପରେ କଥା ହଉଛି।
ହ୍ୟାଲୋ।
ସ୍ୱାମୀ ନା କହି ତୋର ବାମ୍ପ ବାହାରି ଯାଇଛି। ଆଉ ଥରେ ତାକୁ କଲ୍ କରିବା, ତାପରେ ଗୋଟେ ଅଲଗା ନମ୍ବର ଟ୍ରାଏ କରିବା, ଠିକ୍ ଅଛି?
ହ୍ୟାଲୋ।
ହ୍ୟାଲୋ।
ପୁଣି ଫୋନ?
ଆରେ ଟିକେ ଶୁଣ ଭାଉଜ, ମୋ କଥାଟା ଶୁଣ। ମୁଁ ତମ ତମ ସ୍ୱାମୀଙ୍କ ବିଷୟରେ ମୁଁ କହୁଛି।
ନା ନା, ବିଲକୁଲ ବିଲକୁଲ ନୁହଁ। ତମେ ମାନେ ମୋ କଥା ମୋ କଥା ତମ ସ୍ୱାମୀ କଥା ଯୋଉ କହୁଛ ମତେ ବ୍ୟସ୍ତ ଲାଗୁଛି।
ତମ
ତମ ଘରେ କଣ କେହି ନାହାନ୍ତି? ତମେ କଣ ଏମିତି କଥାବାର୍ତ୍ତା କରୁଛ? ମୋ ସ୍ୱାମୀ କଥା କଣ କହୁଛ?
ଆଉ ତମ ସ୍ୱାମୀ ଗୋଟେ ସେମିତି କଣ କରିଛନ୍ତି ବୋଲି ତ ମୁଁ କହୁଛି ନା।
ମୋ ସ୍ୱାମୀ କଣ କିଛି କରିନଥିବେ।
ତମେ ତମ ତମ ସ୍ୱାମୀଙ୍କ ଉପରେ ତମର ତମେ କଣ ତମ ସ୍ୱାମୀଙ୍କ ନାଁ କହିଲା ବେଳକୁ ତମକୁ କଷ୍ଟ ହଉଛି? ତମ ସ୍ୱାମୀ ଗୋଟେ କଣ କରୁଛନ୍ତି ସେଇଟା ଜାଣିବାକୁ ଚାହିଁବନି ଆଉ?
ନାଇଁ ନାଇଁ, ମୋ ସ୍ୱାମୀ କିଛି କରିନଥିବେ।
ଆଉ
ତମେ ଯୋଉ କଥାବାର୍ତ୍ତା କରୁଛ, ମୋ ସ୍ୱାମୀ ଜମା ହେଇଠି ଅନେଇଲ, ଏଇଠି ଅନେଇଲ, ଜମା ଗପିବନି ମୋ ସ୍ୱାମୀ କଥା, ଜମା କହିବନି ସ୍ୱାମୀ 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 ସ୍ୱାମୀ। ତମେ ମୋ ଯାଇ ଆସିଲ, ପୁଣି ମୋ ସ୍ୱାମୀ ଯାଇ ପଳେଇଲ।
କାଇଁ?
ଭଲ ସାହସ ମୁଁ ଦେଖୁଛି।
ରାଗନି ରାଗନି, କଥାଟା
ଦେଖିବ ଦେଖିବ, ଏଇନା ମୁଁ କଣ କରିବି ଦେଖିବ।
କଣଟା କରିବ କହିଲ?
ଫୋନରେ କରିଦେବି ମୁଁ ତମର। ରଖ ଫୋନ। ତୁମେ ବହୁତ ଥର ଫୋନ କରିଛ। ସ୍ୱାମୀ ସ୍ୱାମୀ ସ୍ୱାମୀ, ମୋ ସ୍ୱାମୀ ଗାଣ୍ଡରେ ଲାଗିଲା। ଏଇଟା ବଡ ସାହସ।
ହେଲୋ, ସେମିତି କଣ ହଉଛ?
ଚୁପ୍। ଝିଅ ପିଲାଟା ହେଇକିରି ଫୋନ କରିକି ଗୋଟେ ପୁଅ ପିଲାଟା ନାଁରେ କହୁଛ ତତେ କଣ କହନ୍ତି ଏଇନା ତୁ ତାର ଏରା, ତମକୁ ଟିକେ ଲାଜ ଲାଗୁନି?
ଏଇ, ସେମିତି ଜମା ହବନି, କଥାଟା ଶୁଣ।
ଏଇ ଜମା ଅନାନି, ମୋ ସ୍ୱାମୀ ନାଁରେ କିଛି କହିବନି।
ଆଉ ତମ ସ୍ୱାମୀ ଯାହା କରିଛନ୍ତି କଣ କରିବା କଥା?
କଣ ମୋ ସ୍ୱାମୀ କରିଛନ୍ତି? କଣ ସ୍ୱାମୀ ମୋର କରି ପକେଇଛନ୍ତି କହିଲ ଟିକେ ନାକୁ? ମୋ ସ୍ୱାମୀ ସ୍ୱାମୀ ସ୍ୱାମୀ, ମୋ ନା ସ୍ୱାମୀ ନାଁରେ
ତମ ସ୍ୱାମୀଙ୍କୁ ପଚାର, ତମ ସ୍ୱାମୀ ପଚାରୁନ, ତମ ସ୍ୱାମୀ କଣ କରିଛନ୍ତି?
ହଉ ଠିକ ଅଛି, ରଖ, ମୁଁ ମୋ ସ୍ୱାମୀଙ୍କୁ ପଚାରୁଛି।
ରଖିବି କାହିଁକି? କନଫରେନ୍ସ କଲ୍ କରୁଥିଲ ପରା। ସେ ତା ସ୍ୱାମୀକି କଲ୍ କରୁ, ତା ଭିତରେ ଆମେ ଆଉ ଗୋଟେ ନମ୍ବର କଲ୍ କରିଦେବା। ଠିକ୍ ଅଛି।
ନା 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 ନା, କ'ଣ ଡାଏଲ୍ କରିବା? ଫୋନ୍ରେ ନୋଟିଫିକେସନ୍ ଆସୁଛି। ସାଇଲେଣ୍ଟ କରିଦେବା। 6 3 9। ଆଉ ଏଇଟାକୁ ଆଉ ଚାନ୍ସ ନେବାନି, ଆମେ ଗୋଟେ ଅଲଗା କ'ଣ ଚାନ୍ସ ନେବା। ଏବେ ଷ୍ଟାର୍ଟ କରିବା। ଇଲୋ, ସିଏ ପୁଣି ଫୋନ୍ କଲା।
ହ୍ୟାଲୋ।
ହ୍ୟାଲୋ।
ଏବେ ମା, ମୋ ସ୍ୱାମୀଙ୍କୁ ତ ମୁଁ ପଚାରିଲି, ସେ କିଛି କରିନାହାନ୍ତି। ତମେ ବାରମ୍ବାର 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 ମୋ ସ୍ୱାମୀ ଖାଲି କହିଚାଲିଛ।
ଆଉ ତମ ସ୍ୱାମୀ କରିଛନ୍ତି, କରିଛନ୍ତି, କରିଛନ୍ତି।
କରିଛନ୍ତି? କଣ କରିଛନ୍ତି ମୋ ସ୍ୱାମୀ ମା, କହିଲ ଟିକେ ନା, କଣ କରିଛନ୍ତି?
ତମେ କ'ଣ ତମ ସ୍ୱାମୀକି ଜାଣିନ? ତମେ କ'ଣ ତମ ସ୍ୱାମୀକି ଚିହ୍ନିନ?
ମୋ ସ୍ୱାମୀକି ମୁଁ ଜାଣିଛି, ସେ ପୁରା ନିର୍ମଳ, ପରିଷ୍କାର, ସ୍ୱଚ୍ଛ।
ହଉ, ସ୍ୱଚ୍ଛ ଯଦି ତା ସ୍ୱାମୀ କି ଧରିକି ଖୁସିରେ ରୁହନ୍ତୁ। ଆପଣ ଯଦି ଡିଷ୍ଟର୍ବ କରିଥିବି, ସରି ଆଜ୍ଞା, ମୋତେ ଆଉ କଲ୍ କରନ୍ତୁନି।
ନାଇଁ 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 ନାଇଁ, ସ୍ୱାମୀ କି କହିଛ ମାନେ ତାର ଜବାବ ଦବ। ସେ କଣ କରିଛନ୍ତି ନା, ଛାଡ଼ିଦେବି ଏମିତି?
ନାଇଁ ନାଇଁ ନାଇଁ, ସେ କିଛି କରିନାହାନ୍ତି, ରଖନ୍ତୁ।
ନାଇଁ।
ଆପଣ ରଖନ୍ତୁ, ରଖନ୍ତୁ। ନେକ୍ସଟ ଟାଇମ୍ ମୋତେ ଫୋନ୍ କରିବେନି। ଆପଣ ଗୋଟେ ନିହାତି ଅଭଦ୍ର ଲୋକ। ଓହୋ, ମୁଣ୍ଡ ମଣିଷ ଫସିଗଲା।
ଅଲଗା ଲୋକଙ୍କୁ ଏମିତି ଗାଳି କରନ୍ତି ନା ମା? ତମ ଘରେ ସବୁ ଏମିତି ଗାଳି କରନ୍ତି?
ଆଜ୍ଞା।
ତମ ଭାଉଜ ମାନେ ନାହାନ୍ତି? ତମର କେହି ଭାଉଜ ନାହାନ୍ତି? ତାଙ୍କୁ ସବୁ ତମେ ନିଜ ଭାଉଜ ମାନଙ୍କୁ ଏମିତି ଗାଳି କର? ନାଇଁ ନାଇଁ ବୋଲି ମା, ବହୁତ କଥା କହିଲ, ବହୁତ କଥା କହିଲ ତମେ।
ହଉ, ସରି।
ସ୍ୱାମୀ, ମୋ ସ୍ୱାମୀଙ୍କ ନାଁରେ ତମେ କହିବ, ସ୍ୱାମୀ ଯେମିତି ତମ ବାରତଳ କୁକୁର। ମୋ ସ୍ୱାମୀଙ୍କ ନାଁରେ କହିବ, ମୁଁ ଛାଡ଼ିଦେବି? ସେ କେମିତି ଲୋକ ମୁଁ ତାଙ୍କୁ ଜାଣିନି।
ହଉ ହଉ, ସରି ଆଜ୍ଞା, ସରି ସରି।
ସରି? ଫୋନ କରିକିରି ସରି।
ସରି ଆଜ୍ଞା।
ନାଇଁ।
ଯା, ଖାଇ ପିଇକି ଶୋଇପଡ଼ିବ, ଡାଲମା ଖାଇ ଦେଇକି ଶୋଇପଡ଼ିବ।
ବିଲକୁଲ ବିଲକୁଲ ଶୋଇବିନି, ମୁଁ ଟିକେ ତମ ସାଙ୍ଗରେ କଥା ହେବି। ହଉ ଠିକ ଅଛି, ସ୍ୱାମୀ କଥା ତ ଯାହା କହିଲ କହିଲ, ଛାଡ। ତମ ଘରଟା କୋଉଠି କୁହ?
ମୋ ଘର ଧର୍ତଙ୍ଗଡ଼।
ପୁଣି କହିଲ। କୋଉ ଗଡ?
ଆଉ ସତ ତ କହୁଛି, ମୋ ଘର ଧର୍ତଙ୍ଗଡ଼।
କୋଉ ଗଡ?
ଧର୍ତଙ୍ଗଡ଼।
ଧଡ଼ ଧଡ଼ ଗଡ ମଲା, ସେ ଜାଗାଟା କୋଉଠି ବା?
ଆପଣ ଟିକେ ରୁହନ୍ତୁ, ମୁଁ ଟିକେ ଅଫିସରେ ଅଛି, ଆପଣଙ୍କୁ ପରେ କଲ୍ କରୁଛି।
କଣ ଏବେ ଏତେ କଲ୍ କରି ରଖେଇଦେଲନି, ଆଉ ଏହା କଣ ଅଫିସରେ ଅଛ? ମୁଁ ଯେମିତି କଥା ହବାକୁ ବାହାରିଲି।
ଆପଣ କ'ଣ କଥା ହେବେ ମୋ ସହିତ?
ଅଫିସ କୋଉ ଅଫିସରେ ମା ରହୁଛ କୁହ? ପୁରା ଯାଇକିରି ସାମ୍ନାକୁ ତମକୁ ମୁଁ ପ୍ରୁଫ ଟା ଆଣିବି ନା କଣ ମୋ ସ୍ୱାମୀ କରିଛି।
ଆପଣଙ୍କ ଘରଟା କୋଉଠି?
ମୋ ଘର ଏଇଠି।
ଏଇଠି ମାନେ ଆପଣଙ୍କ ଘର କୋଉଠି?
ମାନେ ମୁଁ ଯୋଉଠି ବସିଛି ସେଇଠି।
ଆଚ୍ଛା, ଆଉ ଯୋଉ କୋଉଠି ବସିଛନ୍ତି, ଖଟ ଉପରେ ନା ତଳେ?
ନାଇଁ ବା, କହନ୍ତି ଏଇନା ଆଉ। ନାଇଁ, ମୋ ଘର ଏଇଠି, ତମ ଘର ଦାଡୁକୁ ଆଉ ଟିକେ ସାଡୁକୁ ହେଲା। ତମ ଘର ପାଖାପାଖି ଆମ ଘର। କୁହ କୋଉଠି, ସତ କଥା କୁହ।
ଆରେ ନାଇଁ ନାଇଁ, ମୁଁ ଆପଣଙ୍କ ସହିତ ଟିକେ ପ୍ରାଙ୍କ କରୁଥିଲି। ମୁଁ ଭିଡ଼ିଓରେ ଆକ୍ଚୁଆଲି ପୋଷ୍ଟ କରିବି ବୋଲି, ଆପଣ ଖରାପ ଭାବନ୍ତୁନି ଆଉ।
ଓ, କେତେ କଥା କହିଲି, ସେଇଥିପାଇଁ କହୁଛି ମୋର କିଏ ପ୍ରାଙ୍କ କଲ୍ ହେଇଥିବ। ଭଲ ଝିଅଟା। ହଉ, ଭଲ ଲାଗିଲା ମା, ହଉ।
ହଉ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି, ବାପା, ଭାଇ, ବଡ଼ ବାପା, ବଡ଼ ବୋଉ ସମସ୍ତେ ଅଛନ୍ତି ଆଉ।
ଭାଉଜ ମାନେ ବି ଥିବେ, ନିଜର ଭାଉଜ ମାନେ। କଣ ଏମିତି କର, ମୋ ସହିତ ସିନା କଲ, କରିବନି?
ନାଇଁ ନାଇଁ ନାଇଁ, ସରି, ଆଉ ମୁଁ ସେମିତି କିଛି ଖରାପରେ କହିଦେଲି ଆଉ।
ମାଗେନି, ଭଲ ଝିଅଟା। ହଉ ହଉ, ଆଉ କାହା ସହିତ ଏମିତି କରିବନି। ଆଉ ମୋ ସ୍ୱାମୀ କଥା ଯୋଉ କହିଲ ମା, ମୁଁ ଡରି ଗଲି ଲୋ।
ଆଜ୍ଞା। ନା ନା ନା, ଯାହା ଜଣାପଡୁଛି ଆପଣଙ୍କର ଆପଣଙ୍କ ସ୍ୱାମୀଙ୍କ ଉପରେ ବହୁତ ଟ୍ରଷ୍ଟ ଅଛି।
ବହୁତ ବହୁତ।
ଆଉ ଲଭ୍ ମ୍ୟାରେଜ କି?
ନାଇଁ, 9 ବର୍ଷ
ଆଚ୍ଛା, ହଉ, ରହିଲି। ଆଜ୍ଞା। ହଉ, ଆପଣଙ୍କ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଦେଖିବି। ଆପଣଙ୍କ ଏଥିରେ ହ୍ୱାଟ୍ସଆପ୍ ଅଛି?
ହଁ, ଏଇ ନମ୍ବରରେ ମୋର, ହଁ, ହ୍ୱାଟ୍ସଆପ୍ ଅଛି।
ଆଚ୍ଛା, ହଉ, ଠିକ୍ ଅଛି। ଗୋଟେ ଭଲ ବନ୍ଧୁ ମିଳିଗଲେ, ଭଲ ଭାଉଜଟେ ମିଳିଗଲେ ଆଉ।
ଆଚ୍ଛା, ହଉ, ଠିକ ଅଛି, ଏତିକି ତ ଦରକାର, ଦୁନିଆରେ କଣ ଅଛି।
ହଉ ହଉ, ରାଗିବେନି।
ନାଇଁ ନାଇଁ, ବିଲକୁଲ ରାଗିବେନି ତୋ ଉପରେ, ରଖ ମା। ହଉ।
ହଁ, ଠିକ୍ ଅଛି। ବୋଉଲ, କି ରାବାଲଟା ଲୋ। ଆଉ ଗୋଟିଏ ନମ୍ବର କଲ୍ କରିବା, ବେଶୀ ରଙ୍ଗ ନମ୍ବର କରିବାଟା ବି ଠିକ୍ ନୁହଁ। ଆଉ ଗୋଟେ ଟ୍ରାଏ କରିବା, ଠିକ୍ ଅଛି। ଆଚ୍ଛା, 8327754310 ଏମିତି କରିଦେବା। ଲୋ, ଇଏ ଭକ୍ତାଳିଆ ଲୋକଟା କିଏ ଲୋ?
ହ୍ୟାଲୋ।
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 ହଁ, କେଉଁଠି ଅଛ? ମୁଁ ବା କଲେଜରେ।
କିଏ କହୁଥିଲେ?
ଚିହ୍ନି ପାରୁନ?
ମାନେ କିଏ?
କିଏ କହୁଛନ୍ତି ଆପଣ?
କ'ଣ ଆପଣ ଚିହ୍ନି ପାରୁନାହାନ୍ତି? ତମେ କ'ଣ ଚିହ୍ନି ପାରୁନ?
ଆରେ ଆପଣ ଚିହ୍ନିଲେ ତ ଆମେ ଚିହ୍ନିବୁ। ଆପଣ କେମିତି ଏମିତି କହୁଛନ୍ତି ଚିହ୍ନି ପାରୁନାହାନ୍ତି? ମୁଁ କଣ ଆପଣଙ୍କ ନମ୍ବରଟା ମନେ ରଖିଛି? ଆପଣ କହିଦେଲେ ମୁଁ ଚିହ୍ନିଦେବି?
ଆଉ ମୁଁ ବା କଲେଜ ପାଖରେ ଠିଆ ହେଇଛି, କୋଉଠି ତମେ?
ଆରେ, କିଏ କହୁଛନ୍ତି ଆପଣ ଫାଷ୍ଟ କୁହନ୍ତୁ।
କଣ ମତେ ନବାକୁ ଆସିବନି କି?
ମୁଁ ତ ଅଫିସରେ ଆରେ, ଆପଣ କିଏ କହୁଛନ୍ତି? ମୁଁ ତ ଅଫିସରେ ଅଛି। ଆପଣ କାହାକୁ ଫୋନ କରୁଛନ୍ତି?
ତୁମ ନାଁଟା କ'ଣ କହିଲ?
ମୋ ନାଁଟା ସତ୍ୟଜିତ ଦାସ।
ଆଚ୍ଛା, ଓହୋ।
ଆପଣ କାହାକୁ ଲଗେଇଛନ୍ତି?
ଆଉ ଆପଣଙ୍କ ଘରଟା?
ଆମ ଘରଟା ପୁରୀ।
ଆଉ କଲେଜ ପାଖକୁ ଆସୁନ ନବାକୁ ମତେ।
ଆରେ, ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
ଆରେ, ମୁଁ ଘର ଦ୍ୱାର ଛାଡ଼ିକି ପଳେଇ ଆସିଛି ତ।
ମାନେ ଆପଣଙ୍କ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆପଣ କାହାକୁ ଫୋନ ଲଗେଇଛନ୍ତି?
ମୁଁ ଘର ଦ୍ୱାର ଛାଡ଼ିକି ପଳେଇ ଆସିଛି, ମତେ ଟିକେ ଆସିକି ନେଇଯାଅ ପୁରୀ। କାଲି ରଥଯାତ୍ରା ଅଛି, ଦେଖିକି ଆସିବି।
ଆଚ୍ଛା, ତାହେଲେ ଆପଣ କିଏ କହୁଛନ୍ତି? ନାଁଟା କୁହନ୍ତୁ, ଆପଣଙ୍କର କଣ?
3 ବର୍ଷ ମତେ ଭଲ ପାଇଲ, ଭୁଲିଗଲ?
ଆରେ ଭାଇ, ଭଲ ମୁଁ କାହାକୁ ପାଇଲି? ମୁଁ ଭାଇ ଅଫିସରେ, ମୁଁ ବାହା ସାହା ହେଇକି ମୋ ଚାରିଟା ଛୁଆ ଆସିଛନ୍ତି। ତମେ କାହାକୁ କଥା କହୁଛ? କାହାକୁ ଭଲ ପାଇଲି ମୁଁ?
ଆପଣଙ୍କ ଚାରିଟା ଛୁଆ?
ଆଜ୍ଞା, ଆପଣ ଭୁଲରେ ଲଗେଇ ଦେଇଛନ୍ତି। କାହାକୁ ଲଗେଇବା ଜାଗାରେ ମତେ ଲଗେଇ ଦେଇଛନ୍ତି।
ଏ, ତମେ ଆସିକି ମତେ ନେଲ କଲେଜ ପାଖରୁ, ମୁଁ ଜାଣିନି, ଟିକେ ଆସିକି ନେଇଯାଅ କଲେଜ ପାଖରୁ ଟିକେ ନେଇଯାଅ ମତେ ପୁରୀ।
ଆରେ, କି ଅଜବ ପିଲା ରେ ଭାଇ! ଆପଣ କିଏ କହୁଛନ୍ତି ମୁଁ ଜାଣିନି। ଆପଣ ଆସିକି ଡାଇରେକ୍ଟ ଫୋନ କରିକି କହୁଛନ୍ତି ମତେ ଆସିକି କଲେଜ ପାଖରୁ ନେଇଯାଅ।
ନବ ନା ନାହିଁ କହିଲ? ତମେ ଏତେ ରାଗିଛ ମୋ ଉପରେ?
ଆରେ, ଆପଣ କିଏ କହୁଛନ୍ତି? ଆପଣଙ୍କ ନାଁ କଣ? ଆପଣଙ୍କ ଘର କୋଉଠି?
ମୋ ନାଁ ମୋନାଲିସା।
ମୋନାଲିସା?
ହୁଁ, ଗୀତଟା ଶୁଣିନାହାନ୍ତି, ମୋନାଲିସା?
ଆରେ, ଆପଣଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଆପଣ କୋଉଠି କାହାକୁ ଲଗେଇଛନ୍ତି, କାହାକୁ କଣ କହୁଛନ୍ତି, ଆପଣ କିଛି ଜାଣିପାରୁନାହାନ୍ତି। ଠିକ ଜାଗାକୁ ଲଗାନ୍ତୁ ଫୋନ, ଠିକ ସେ କଥା ହୁଅନ୍ତୁ। ଆପଣ କାହାକୁ ଲଗେଇଛନ୍ତି ଫୋନ?
ମୁଁ ତମକୁ ଫୋନ ଲଗେଇଛି।
ଆରେ, ମତେ ଆପଣ ଚିହ୍ନିଛନ୍ତି?
ହଁ, ମୁଁ ଚିହ୍ନିଛି ତ।
ଆପଣ ମୋ ନାଁ କଣ କହିଲେ?
ଦେଖନ୍ତୁ, ଆପଣ ସେତେବେଳେ ମୋ ସାଙ୍ଗରେ କଥା ହଉଛନ୍ତି, ଆପଣଙ୍କୁ ଭଲ ଲାଗୁଛି ବୋଲି ମୋ ସାଙ୍ଗରେ କଥା ହଉଛନ୍ତି ନା, ଆଉ ନହେଲେ କ'ଣ କଥା ହେଇଥାନ୍ତେ?
ତାହେଲେ ଆପଣ ରଖିଦିଅନ୍ତୁ ନା। ମୁଁ ତ ଆପଣଙ୍କୁ କହୁନି ଆପଣ ମତେ ଫୋନ କରନ୍ତୁ ନା। ଆପଣ ତ ମତେ ଫୋନ କରିଥିଲେ ନା।
ଆପଣ ମତେ ନେବେ ନା ନାଇଁ ଆସିକି କହିଲେ କଲେଜ ପାଖରୁ?
ଆରେ ଭାଇ, ଆପଣଙ୍କୁ ମୁଁ ଚିହ୍ନିନି।
ଭାଇ ଡାକୁଛନ୍ତି କେମିତି? ମୋ ଭାଇ ଯିଏ ଆପଣଙ୍କର ଭାଇ ହବ ଶଳା।
ଆରେ, ଆପଣ ରଙ୍ଗ ନମ୍ବର ଲଗେଇଛନ୍ତି। ଠିକ ଜାଗାକୁ ଲଗାନ୍ତୁ ଫୋନ, ଠିକ ସେ କଥା ହୁଅନ୍ତୁ ତାଙ୍କ ସହିତ।
ମୁଁ ପୁରା ରାଇଟ୍ ନମ୍ବର ଲଗେଇଛି। ତମେ ମତେ ଆସି କଲେଜ ଛକ ପାଖରୁ, ସରି, କଲେଜ ପାଖରୁ ନେଇଯାଅ। ମୁଁ ଠିଆ ହେଇଛି ସେତେବେଳୁ, ଗୋଡ଼ ପେନ୍ ହେଲାଣି।
କୋଉ କଲେଜ ପାଖରୁ?
ଏଇ ଏଇ ନୟାଗଡ଼ ଇଟାଭାଟି କଲେଜ।
କୋଉ କଲେଜ ପାଖକୁ ଯିବି? ନୟାଗଡ଼ ଇଟାଭାଟି କଲେଜ?
ହଁ, ଇଟା ଇଟାଭାଟି ଇନ୍ଦିରା ଗାନ୍ଧୀ କଲେଜ।
ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଆପଣ ସେ ଇନ୍ଦିରା ଗାନ୍ଧୀ କି ଫୋନ କରନ୍ତୁ, ଆପଣଙ୍କୁ ଆସି ନେଇଯିବ। ଆପଣ ଭୁଲ ଜାଗାକୁ ଲଗେଇଛନ୍ତି ନମ୍ବର। ଏଇଟା ପୁରୀ।
ଆସିକି ନବ ନା ନାଇଁ କହିଲ ମତେ? ରାଗିଛ କ'ଣ ମୋ ଉପରେ ଏତେ?
ଆରେ, କି ଅଜବ ପିଲା ଆପଣ! ଆପଣ କାହାକୁ ଲଗେଇଛନ୍ତି ଫୋନ?
ରହିଲେ, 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 ସେ ଟିଚର ଡାକୁଛନ୍ତି, ଟିକେ ମୁଁ ଶୁଣି ଦେଇକି ଆପଣଙ୍କୁ କଲ୍ କରୁଛି।
ଭୁଲ ଜାଗାକୁ ଲଗେଇକି ମତେ ଆସି ନେଇଯାଆନ୍ତୁ। ଆଜ୍ଞା।
କହିଲା ବାଇକ୍, ମୋର ଚାରିଟା ଛୁଆ। ରୁହନ୍ତୁ, ପୁଣି ଆଉଥରେ କଲ୍ କରି ଆରି ମୁଣ୍ଡଟାକୁ ଭଲସେ ଖାଇବା।
ହ୍ୟାଲୋ।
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 ଆସିଲ?
ଆରେ, ଆପଣ କିଏ କହୁଛନ୍ତି? ଆପଣ ବାର ବାର ମତେ ଫୋନ କରିକି କାହିଁ ଡିଷ୍ଟର୍ବ କରୁଛନ୍ତି?
କଣ ସେମିତି କାହିଁକି ହଉଛ? ଏତେ କଣ ରାଗୁଛ?
ଆରେ, ମତେ ଆପଣ ବାର ବାର କରିକି ଡିଷ୍ଟର୍ବ କରନ୍ତୁନି, ମୁଁ ଅଫିସରେ ଅଛି।
ଏମିତି ରାଗନ୍ତି? ତମେ ଜଲ୍ଦି ଆସିଲ, ମୁଁ ଯିବି ଭାରି। ମୋ ଗୋଡ଼ ହାତ ପେନ୍ ହେଲାଣି ଠିଆ ହେଇ ହେଇକି।
ଆପଣ ସେଇ ଇନ୍ଦିରା ଗାନ୍ଧୀ କି ଫୋନ କରନ୍ତୁ, ଆସିକି ଆପଣଙ୍କୁ ନେଇଯିବ।
ନାଇଁ, ଆପଣ ଆସିକି ନେବେ ନା ନାଇଁ କହିଲେ?
ଆରେ, ଆପଣ କହୁଛନ୍ତି, ଆରେ ମୁଁ କିଛି ବୁଝିପାରୁନି ଆପଣଙ୍କ କଥା। କିଏ ଆପଣ କହୁଛନ୍ତି?
ଆଉ ତମେ ଆଇଲ, ତମେ ଆସ। ହଁ, ଆପଣଟା ଭଲ ଲାଗୁନି, ତମେ ଏଟା ନିଜର ଲାଗୁଛି। ହଁ, ଆଇଲ, ତମେ ଆସ, ମତେ ନେଇକି ଯାଅ ଜଲ୍ଦି।
ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ଦେଖନ୍ତୁ ମ୍ୟାଡାମ, ଏଇଟା ଆପଣଙ୍କର ଠିକ ନମ୍ବର ନୁହେଁ, ଏଇଟା ରଙ୍ଗ ନମ୍ବର ଲାଗିଛି ଆପଣଙ୍କର ଏଠି।
ଭଗବାନ, ମତେ ତମେ ମ୍ୟାଡମ ଡାକିଲ?
ଆରେ, ଆଉ କଣ ଡାକିବି? ମୁଁ ତ, ମୋ ବୟସ କେତେ କହିଲେ?
କେତେ?
40 ଇୟର୍ସ ହେଲାଣି ମତେ। ମୁଁ ବାହା ହେଇକି ମୋର ଦିଟା ପୁଅ।
ଆପଣ ମତେ ଫୋନ କରିକି ଏ କଥା କହିଲେ କେମିତି ହବ?
ଆପଣ ବାହା ହେଇଛନ୍ତି?
ଆରେ,
ଆପଣ ବାହାଘରଟା କେବେ ହେଲା କହିଲେ?
ମୋର ଜୁନ 15 ତାରିଖରେ ହେଇଛି।
ଆଉ କୋଉ ଇୟର?
ମୋର ହେଲାଣି 2016ରୁ।
ମିଛ କଥାବାର୍ତ୍ତା କାହିଁ କରୁଛନ୍ତି?
ମିଛ କଥା କାହିଁ କହିବି ଆପଣଙ୍କୁ? ମତେ କଣ ଭଲ ଲାଗୁଛି ଆପଣଙ୍କ ସାଙ୍ଗରେ ଏମିତି କଥା ହବା ପାଇଁ? ମୁଁ ପା ଅଫିସରେ ଅଛି, ମୋର କାମଟା କରୁଛି।
ମତେ ତ ଲାଗୁଛି ଯାହା ଆପଣଙ୍କୁ ଭଲ ଲାଗୁଛି ଆପଣ କଥା ହଉଛନ୍ତି, ନହେଲେ କଣ ଆପଣ କଥା ହେଇଥାନ୍ତେ?
ଆପଣ ବାର ବାର ଫୋନ କରିକି ଆପଣ ରଖନ୍ତୁ ଫୋନ। ଆପଣ କାହିଁ ବାର ବାର ଫୋନ କରୁଛନ୍ତି? ମୁଁ ତ ଆପଣଙ୍କୁ ଫୋନ କରିନଥିଲି ନା।
ମୁଁ ତ ମୁଁ ମାତ୍ର ଦିଥର ଫୋନ କଲି ଆପଣଙ୍କୁ।
ଦିଥର କାହିଁକି ଫୋନ କଲେ?
କାହିଁ ରାଗୁଛ କହିଲ? ଆସିଲେ ମତେ ଟିକେ ନେଇଗଲ।
ଏ ମ୍ୟାଡାମ, ଆପଣଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଆପଣ ଠିକ ଜାଗାକୁ ଲଗାନ୍ତୁ, କଥା ହୁଅନ୍ତୁ। ମୁଁ ଅଫିସରେ ଅଛି।
ଶୁଣ। ଶୁଣ, ଶୁଣ, ଶୁଣ କଥା।
ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ।
ମୁଁ ଅଫିସରେ ଅଛି।
ହେ, ଶୁଣ। କେତେ ଗପୁଛ? କଥା ନାହିଁ।
ଇଏ ସତରେ ଗୋଟେ ଲୋକଟେ।
ରପାଟି କରନା।
एक तरफ सावले से कान्हा दूजी। ହ୍ୟାଲୋ।
ହଁ, କ'ଣ କହୁଛ କହିଲ?
କଣ କହିବି?
ଆସିକି ନବ ନା ନାହିଁ କହିଲ? ମୁଁ ଏତେ ଶୁଣ, ମୋ ଗୋଡ଼ ହାତ ପେନ୍ ହେଲାଣି, ଗଲେ ଟିକେ ମୋ ଗୋଡ଼ ହାତ ମୋଡ଼ି ମାଡ଼ି ଦବ। ମୋତେ ଟିକେ ଆସିକି ନେଇଗଲ ଜଲ୍ଦି, ମୁଁ ଯିବି ଘରକୁ। ରାଗୁଛ କ'ଣ?
ମୋଡ଼ି ମାଡ଼ିକି ଶୁଆଇଦେବି କହୁନାହାନ୍ତି। ଏକ ତରଫ ହ୍ୟାଲୋ।
ନବ ନା ନାହିଁ କହିଲେ ଆସିକି ମୋତେ?
ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ମ୍ୟାଡାମ। ଆପଣ ମତେ ବାର ବାର ଫୋନ କରିକି ଡିଷ୍ଟର୍ବ କରନ୍ତୁନି। ମୁଁ ଗୋଟେ କାମରେ ଅଛି ଅଫିସରେ। ଆପଣ ମତେ ଏମିତି ବାର ବାର ଡିଷ୍ଟର୍ବ କରନ୍ତୁନି।
କହିବୁ ଭାଇ ଟିକେ ଆସି ନେଇଯାଅ ଦିଦି କି। ଏତେ ରାଗୁଛ କ'ଣ ପାଇଁ ହେଲା?
ଆପଣ ଭୁଲ ଜାଗାକୁ ଲଗେଇଛନ୍ତି ନମ୍ବର। ଆପଣ ଠିକ
ନେଲେ ନେଲେ, ମୋ ସାଙ୍ଗ କଥା ହବ।
ଭାଇ, ଟିକେ ଆସିକି ଦିଦିଙ୍କୁ ନେଇଯାଅ।
ଆପଣ କିଏ କହୁଛନ୍ତି? ଆପଣ ଭୁଲ ଜାଗାକୁ କଲ୍ କରିଛନ୍ତି। ଆପଣ ଠିକ ଜାଗାକୁ କଲ୍ କରନ୍ତୁ।
କ'ଣ ଏତେ ରାଗୁଛ? ସେ ଗୋଟେ ସାଙ୍ଗଟା ଆମର ଖରାପ ଭାବିବ, ମୋ ଇଜ୍ଜତ ମତେ ପଳେଇବ। ଆସିକି ଟିକେ ନେଇଗଲ।
ଆରେ ଭାଇ, ଆପଣଙ୍କ ଇଜ୍ଜତ ମତ ଗଲେ ମୋର କଣ ଭାସିଯିବ?
ଏ, ମୋ ଇଜ୍ଜତ ଯିଏ ତମ ଇଜ୍ଜତ ବି ସିଏ ହେଲା।
ଭାଇ, ମୁଁ ଅଫିସରେ ଅଛି।
ସ୍ତ୍ରୀ ଇଜ୍ଜତ ଯାହା, ସ୍ୱାମୀ ଇଜ୍ଜତ ସେଇଆ। ଜାଣିନ ଏତିକି କଥା?
ଆରେ ଆରେ, ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ମୁଁ ବାହା ହେଇଛି, ମୋ ସ୍ତ୍ରୀ ବାଡେଇବ ମତେ। ଆପଣ ଫୋନ କରୁଛନ୍ତି ବାର ବାର।
ଆପଣ ବାହା ହେଇଛନ୍ତି? ମୁଁ ତ ଆପଣଙ୍କ ସ୍ତ୍ରୀ।
ଆଜ୍ଞା। ମୋ ସ୍ତ୍ରୀ କଣ କଲେଜରେ ପଢୁଛି?
ଆପଣଙ୍କ ସ୍ତ୍ରୀ କ'ଣ କରୁଛନ୍ତି?
ଆରେ, ମୋର ବାହାଘର ଆସିକି ହେଲାଣି 10 ବର୍ଷ।
ଓହୋ, ଆପଣ 10 ବର୍ଷ ହେଲାଣି ବାହା ହେଲେଣି?
ଆଜ୍ଞା।
ଆପଣ କାହିଁ ମିଛ କହୁଛନ୍ତି? ମିଛ ଏତେ ରାଗିକି ଏତେ ମିଛ କୁହନ୍ତି ନା?
ମିଛ
ଏତେ ରାଗନ୍ତି କ'ଣ? କ'ଣ ଗୋଟେ ଛୋଟ କଥାରେ ରାଗୁଛ କ'ଣ?
କିଏ ଆପଣ ରାଗିବି କାହିଁକି ମୁଁ?
ତମେ ତ କହିଥିଲ ମୁଁ କାଲି ଏଥିରେ ଟିକେ କଲ୍ କରିପାରିଲିନି, ସେଇ ଲାଗି ରାଗୁଛ।
କଣ ଆପଣ କହୁଛନ୍ତି? ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆପଣ ଆଉ ଫୋନ କରନ୍ତୁନି ଏଠିକି। ମୁଁ ଅଫିସରେ ଅଛି, ମୁଁ ବହୁତ ଟେନସନରେ ଅଛି। ଆପଣ ମତେ ଫୋନ କରିକି ବାର ବାର ଡିଷ୍ଟର୍ବ କରନ୍ତୁନି।
ଆପଣ ଶୁଣନ୍ତୁ, ଅଫିସରେ ଅଛନ୍ତି, ହେଲେ ମୁଁ ଏଠି ଠିଆ ହେଇଛି। ଶୁଣୁନ ଗୋଟେ କ'ଣ ଗୋଟେ ଜାଣିପାରୁନ? ମୁଁ ଏଠି ଠିଆ ହେଇଛି, ସମସ୍ତେ କେତେ ଲୋକ, ଜାଣିପାରୁନ କେତେ ସୁନ୍ଦରଟା ମୁଁ, ମୋତେ ଅନଉଛନ୍ତି।
ଆପଣଙ୍କୁ ଯଦି ଆପଣ ଏତେ ସୁନ୍ଦର, ଆପଣଙ୍କୁ ସମସ୍ତେ ଅନଉଛନ୍ତି, ମୁହଁରେ ଗୋଟେ କପଡା ପକେଇ ଦେଇକି ଠିଆ ହୁଅନ୍ତୁ ସେଇଠି।
ଏତେ ଟେନସନ ନିଅନି, ତମେ ଟିକେ ଆସି ମୋତେ ନେଇଗଲେ ମୁଁ ଘରକୁ ପଳେଇବି।
ଦୟାକରି ଆପଣ ଫୋନ ରଖିବେ କି? ଆପଣ ମତେ ବାର ବାର ଫୋନ କରିକି ଡିଷ୍ଟର୍ବ କରୁଛନ୍ତି।
ଆପଣ ମୋତେ ଡିଷ୍ଟର୍ବ କରୁଛନ୍ତି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି।
କିଏ ବାର ବାର ଫୋନ କରୁଛି ଆପଣଙ୍କର ଏଠିକି?
ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶାନ୍ତ ହୁଅନ୍ତୁ। ଶୁଣ, ମୋତେ ଟିକେ ଆସି ନେଇଗଲ କଲେଜ ପାଖରୁ। ଦେଖିଲ କେତେ ଲୋକ ଅନଉଛନ୍ତି।
ମ୍ୟାଡାମ, ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ଆପଣ ପାଗଳ ହେଇଯାଇଛନ୍ତି। ଆପଣଙ୍କ ଟ୍ରିଟମେଣ୍ଟ କରନ୍ତୁ ଯାଇକିରି କଟକ।
ସେତେବେଳୁ ଗପୁଛନ୍ତି ଆପଣ, ମତେ ପାଗଳ କହୁଛନ୍ତି।
ଆରେ, ଆପଣ ମତେ ବାର ବାର ଫୋନ କରୁଛନ୍ତି। ମୁଁ କହୁଛି ଆପଣଙ୍କୁ ଏଇଟା ରଙ୍ଗ ନମ୍ବର ଲାଗିଛି ବୋଲି।
ମାତ୍ର ତିନି ଥର ଫୋନ କରିଛି ମୁଁ ଆପଣଙ୍କୁ, ବାର ବାର ଫୋନ କଲି, ଟିକେ ଶୁଣନ୍ତୁ।
ଆଉ ତିନି ଥର ହେଲା କି ବାର ବାର ହେଲାନି କି?
ଟିକେ ଶୁଣ ବା, ଶୁଣ, ଶୁଣ ମୋ କଥାଟା। ଆସି ଟିକେ ନେଇଗଲ ମୋତେ ଟିକେ। ଆଉ କେତେ ଲୋକ ଅନଉଛନ୍ତି ଦେଖିଲ। ସେ ଟିଚରଟା, ଯେଉଁ ଟୋକା ଟିଚରଟା ମୋତେ ଲାଇନ୍ ମାରେନି, ଆମ ଯେଉଁ ହିନ୍ଦୀ ଟିଚରଟା, ଦେଖୁନ ସେ କେମିତି ଠିଆ ହେଇକି ଅନଉଛି।
ଆରେ ମା, ଆପଣଙ୍କର କୋଉ ଟିଚର କିଏ କଣ ମାରୁଛନ୍ତି ଲାଇନ ଫାଇନ, କଣ କହୁଛନ୍ତି ଆପଣ?
ଆପଣ ଅଫିସରେ ଅଛନ୍ତି?
ଆଜ୍ଞା।
କାଇଁ ମିଛ କଥା ଗୁରା କହୁଛନ୍ତି? କାଇଁ ଅଫିସରେ ତ ଟିକେ ବି ଲାଗୁନି ଅଫିସରେ ଥିଲା ଭଳିଆ। କୋଉଠି ଟିକେ ସାଉଣ୍ଡ ନାହିଁ, ଶବ୍ଦ ନାହିଁ। ମୋତେ ଭୁଆଁ ବୁଲଉଛନ୍ତି ନାଇଁ କି?
ଆପଣ ଅଫିସରେ କଣ ସାଉଣ୍ଡ ହୁଏ କି?
ହଁ, ଆମ ଅଫିସରେ ସାଉଣ୍ଡ ହୁଏ।
ଆପଣଙ୍କର ତାହେଲେ ଡୁପ୍ଲିକେଟ ଅଫିସଟା।
ଲୁଗା ନିଅ, ଲୁଗା ନିଅ, 100 ଟଙ୍କା, 10 ଟଙ୍କା, ଏମିତିଆ ସବୁ ସାଉଣ୍ଡ। ଏଇଟା ହରେକ ମାଲ ଲୁଗା ବଦଲେ, ଏମିତିଆ ସାଉଣ୍ଡ ହୁଏ।
ଆଚ୍ଛା, ହଉ, ଆପଣ ଦୟାକରି ରଖନ୍ତୁ, ଆପଣ ମତେ ଡିଷ୍ଟର୍ବ କରନ୍ତୁନି।
ମତେ ଆସିକି ନବ ନା ନାଇଁ କହିଲ?
ଆପଣଙ୍କ ବାପାଙ୍କ ନମ୍ବର ଦେବେ।
ବାପାଙ୍କ ନମ୍ବର ନେଇ କ'ଣ କରିବ? ମୋ ନମ୍ବରଟା ନେଉନାହାନ୍ତି।
କହିଦଉଛି, ଆସି ନେଇଯିବେ। ଆପଣଙ୍କ ନମ୍ବର ତ ଅଛି ମୋ ପାଖରେ, କଲ୍ କରିଥିଲେ ଏବେ।
ହଁ, ଆପଣ ମୋରି ନମ୍ବରରେ କଥା ହୁଅନ୍ତୁ।
ନାଇଁ, ବାପାଙ୍କ ନମ୍ବର ଦିଅନ୍ତୁ। ଆପଣଙ୍କ ବାପାଙ୍କୁ ମୁଁ ଫୋନ କରିକି ଜଣାଉଛି ଆପଣ କାହାକୁ ଫୋନ କରିକି କଣ କହୁଛନ୍ତି।
ହଉ, ଆପଣ ରଖିଲେ, ଆପଣଙ୍କର ମୁଣ୍ଡ ପାଗଳ ହେଇଗଲାଣି। ଆଉ ଥରେ କଲ୍ କରିବା।
ହ୍ୟାଲୋ।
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 ହଁ, ଆସିଲଣି?
ମାନେ ଆପଣ କଣ କହୁଛନ୍ତି? ଆପଣ କାହାକୁ ଫୋନ କରୁଛନ୍ତି? ବାର ବାର ଫୋନ କରି କାହିଁ ଡିଷ୍ଟର୍ବ କରୁଛନ୍ତି?
ହେଇଠି ତମେ ଆସିବ ନା ନାଇଁ କହିଲ?
ଆରେ, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି କି?
କାହା ମୁଣ୍ଡ? ମୋ ମୁଣ୍ଡ?
ବାର ବାର ଫୋନ କରୁଛନ୍ତି।
ତମ ମୁଣ୍ଡଟା ଖରାପ ହେଇଯାଇଛି। କଣ ଏତେ ରାଗୁଛ? ବୋପା, କି ରାଗ!
ଆରେ ମା, ଆପଣ କିଏ କହୁଛନ୍ତି? କାହିଁ ଫୋନ କରିକି ବାର ବାର ଡିଷ୍ଟର୍ବ କରୁଛନ୍ତି?
ମା ଡାକୁଛନ୍ତି କଣ? ଓହୋ, ସ୍ତ୍ରୀ ପରା ସବୁ ହେଇପାରେ, ମା ହେଇପାରେ, ଭଉଣୀ ହେଇପାରେ, ସବୁ ହେଇପାରେ। ଆପଣ କଣ କେତେବେଳେ ଆସିବ, କେତେବେଳେ କହିଲ ତମେ?
ଆପଣଙ୍କ ମୁଣ୍ଡ ପାଗଳ ହେଇଯାଇଛି, ବୁଝିଲେ?
ତ କେତେବେଳେ ଆସିବ ତମେ କହିଲ? ମୁଁ ଲେଟ୍ ହେଲାଣି, ଏଠି ସମସ୍ତେ ଅନଉଛନ୍ତି ମତେ। ଏତେ ସୁନ୍ଦର ଝିଅଟା ମୁଁ।
ଆରେ, ଆପଣଙ୍କୁ ଅନେଇଲେ ମୁଁ କଣ କରିବି?
ତମ କଷ୍ଟ ହଉନି?
ଆରେ, ମୁଁ କାହିଁ, ମତେ କାହିଁ କଷ୍ଟ ହବ? ଆପଣଙ୍କୁ ମୁଁ ଚିହ୍ନିଛି ନା ଜାଣିଛି ନା କଣ କରୁଛି? ଆପଣଙ୍କୁ କାହିଁ ଏତେ କଷ୍ଟ ହଉଛି? ମୁଁ କିଛି ବୁଝିପାରୁନି। ମୁଁ ଆପଣ ପାଗଳ ହେଇଯାଇଛନ୍ତି, ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
ତମେ ଆସିବନି ତ?
ଆରେ, ମୁଁ କାହିଁ ଯିବି?
ଆସିବନି ତ?
ଆରେ, ମୁଁ କାହିଁ ଯିବି କହୁନାହାନ୍ତି? ଆପଣ କିଏ ମତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଫୋନ କରିକି କହୁଛନ୍ତି ଆସନ୍ତୁ କଲେଜରୁ ନେଇ।
ଆରେ ଦେଖ, ଜଲ୍ଦି ଆସ, ଏଠି ଟୋକା ଘର ହଇରାଣ କରିବେ ନହେଲେ ମତେ।
ଆରେ, ଟୋକା ଆପଣଙ୍କୁ ହଇରାଣ କଲେ ଆପଣଙ୍କ ବୟଫ୍ରେଣ୍ଡ କୁ ଡାକନ୍ତୁ, ସେଠି ଯାଇକି କଥା ହୁଅନ୍ତୁ।
ହଁ, ମୁଁ ତ ଡାକୁଛି।
ଆଉ ମତେ ଫୋନ ଆରେ, ଗୋଟେ ବୁଢାଟା, 40 ବର୍ଷ ମତେ ଆସିଗଲାଣି, ଆପଣ କଣ ମତେ ଫୋନ କରିକି ବୟଫ୍ରେଣ୍ଡ ନା ଚୋପା ଫ୍ରେଣ୍ଡ ଆପଣ ଡାକୁଛନ୍ତି କାହାକୁ ଫୋନ କରିକି?
ଆପଣ ଆପଣ ଟିକେ ଶୁଣନ୍ତୁ, ଆପଣ ଏତେ ମିଛ ଶୁଣ ଶୁଣ, କାହିଁକି?
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆପଣ ଦୟାକରି ଫୋନ ରଖିବେ। ଆପଣ ବାର ବାର ମତେ ଫୋନ କରିକି ଡିଷ୍ଟର୍ବ କରୁଛନ୍ତି। ମୁଁ ଅଫିସରେ ଅଛି, ଆପଣଙ୍କୁ ବାର ବାର କହୁଛି।
କଣ ମୋ ତାଡ଼ି ପକେଇବ?
ଆରେ, ଆପଣ ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ।
ଆପଣ କଣ ଭାବିଲେ ମୁଁ ଅଭଦ୍ର ବୋଲି ମତେ କହୁଛନ୍ତି ଭଦ୍ରାମିରେ କଥାବାର୍ତ୍ତା କର?
ଆପଣ ଏମିତି ଅଭଦ୍ରାମିରେ କଥାବାର୍ତ୍ତା କରନ୍ତୁନି। ଆପଣ ଗୋଟେ
ଆପଣ ନହେଲେ ମନେ ମନେ ଭାବୁଛନ୍ତି ଭାରି ଭଦ୍ର ବୋଲି ଆଉ।
କଲେଜରେ ପାଠ ପଢୁଛନ୍ତି, ପାଠରେ ଧ୍ୟାନ ଦିଅନ୍ତୁ। ଆକୁ ତାକୁ ଫୋନ କରିକି ଏମିତି ହଇରାଣ କରନ୍ତୁନି।
ଆପଣ ତମେ ଆସିବ ନା ନାହିଁ କହିଲ? ମତେ ଭାରି ଗୋଡ଼ ଫୋଡ଼ ପେନ୍ ହେଲାଣି। ଠିଆ ହେଇ କେତେ ସମୟ ଠିଆ ହେବି?
ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ମ୍ୟାଡାମ।
ଆପଣ କ'ଣ ଗପୁଛନ୍ତି କ'ଣ ଏତେ କହିଲେ? ଆପଣ ଆସିବ, ତମେ ଆସିବ ନା ନାହିଁ କହିଲ? ଆପଣ କ'ଣ କହୁଛ? ତମେ ବି ଆପଣ କହିକି ମୋତେ ବି ଆପଣ କହିସାରିଲାଣି। ତମେ ଆସିବ ନା ନାହିଁ କହିଲ?
ଆରେ, ମୁଁ କାହିଁ ଯିବି? ମୁଁ ତ ଆପଣଙ୍କ ଘର କୋଉଠି, ଆପଣ କୋଉଠୁ କଣ କଲ୍
ମୋ ଘର ହଉଛି ପୁରୀ।
ଆପଣଙ୍କ ଘର ପୁରୀ? ଏବେ କହୁଥିଲେ ନୟାଗଡ଼ କଲେଜରେ ପଢୁଛନ୍ତି, ଆପଣ କହୁଛନ୍ତି ପୁରୀ।
ମୁଁ ଆପଣଙ୍କର କାନ ଦୋଷ ଅଛି କି?
ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ କି?
ମୁଁ କହିଲି ମୁଁ ନୟାଗଡ଼ କଲେଜରେ ପଢୁଛି, ନାଇଁ କି କହିଛି କି ମୁଁ ନୟାଗଡ଼ ମୋ ଘର ବୋଲି? ମୁଁ କହିଲି ନୟାଗଡ଼ ଇଟାଭାଟି ଇନ୍ଦିରା ଦେବୀ କଲେଜରେ ମୁଁ ପାଠ ପଢୁଛି।
ନୟାଗଡ଼ରେ ପଢନ୍ତୁ ଆପଣ, ପୁରୀରେ ପଢନ୍ତୁ, ଭୁବନେଶ୍ୱରରେ ପଢନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଆପଣ ମତେ ବାର ବାର ଫୋନ କରିକି ଡିଷ୍ଟର୍ବ କରନ୍ତୁ ନାହିଁ।
ଆପଣ ମୁଣ୍ଡ ଖରାପ।
ଆପଣଙ୍କୁ ଭଦ୍ରାମିରେ କହିଲେ ଆପଣଙ୍କୁ ଶୁଭି ପାରୁନାହାନ୍ତି?
ଆପଣ ଆପଣ କଣ କହୁଛନ୍ତି? ଏତେ 3 ବର୍ଷ ହେଲାଣି ଭଲ ପାଇକି ମତେ କଣ ଆପଣ ଆପଣ କହୁଛ?
ଆରେ ଭାଇ, 3 ବର୍ଷ କିଏ, ମୁଁ କିଏ? ମୁଁ ତ 10 ବର୍ଷ ହେଲାଣି ବାହାସାହା ହେଇସାରିଲିଣି। ମୁଁ ଆପଣଙ୍କୁ ଭଲ କାହିଁ ପାଇବି?
ଆପଣଙ୍କ ନାଁରେ ମୁଁ ଥାନାରେ କେସ୍ ଦେବି।
ଆପଣ ଯୋଉ ଥାନାରେ ଦବା କଥା ଯାଇକି ଦିଅନ୍ତୁ, ନୋ ପ୍ରୋବ୍ଲେମ, ବୁଝିପାରିଲେ?
ନବ ନା ନାଇଁ କହିଲ ମତେ ଆସିକି? କ'ଣ ଗୋଟେ ରାତିରେ କଲ୍ କଲିନି ବୋଲି ଆଉ ଗୋଟେ କ'ଣ ବୁଝିପାରୁନ ତମେ? ଆସିକି ମତେ କଲେଜରୁ ନଉନ।
ଆପଣଙ୍କ ମୁଣ୍ଡ ମ୍ୟାଡାମ ଖରାପ ହେଇଯାଇଛି ପୁରା ପୁରି। ଆପଣ ପାଗଳ ହେଇଯାଇଛନ୍ତି। ଯାଇକି ରାଞ୍ଚିରେ ମେଡିକାଲ ଟେଷ୍ଟ କରିକି ଆସନ୍ତୁ। ହ୍ୟାଲୋ।
ହ୍ୟାଲୋ, ଆସିଲ?
ଆରେ, ଆପଣ କିଏ? ମୋ ମୁଣ୍ଡ ବିନ୍ଧା କରନ୍ତୁନି, ମୁଁ ଅଲରେଡି ଟେନସନରେ ଅଛି।
ଆସୁ।
ଆପଣ ମତେ ବାର ବାର ଫୋନ କରିକି କାହିଁକି? ଆପଣଙ୍କ ନମ୍ବର ବ୍ଲକରେ ପକେଇଦେବି।
ଆମର ସେଠି ତାଡ଼ି ହେଇଯିବ ବ୍ଲକରେ ପକେଇଦେଲେ ଆଉ।
ଆପଣଙ୍କ ତାଡି ହଉ ନ ତାଡି ହଉ, ଆପଣଙ୍କର ସେଥିରେ ଆପଣଙ୍କ ମତଲବ, ମତେ ସେଗୁଡା କୁହନ୍ତୁନି କି ମତେ ବାର ବାର ଫୋନ କରି ଡିଷ୍ଟର୍ବ
ଦେଖ, ତମକୁ ଭଲ ଲାଗୁଛି ବୋଲି ସେତିକିବେଳୁ ତମେ ମୋ ସାଙ୍ଗରେ ଗପୁଛ। ନହେଲେ ତ ଯୋଉ ଭଦ୍ରଲୋକ ହେଇଥାନ୍ତା, ସିଏ ଏତେବେଳକୁ ନମ୍ବରକୁ ବ୍ଲକ୍ କରି ସାରନ୍ତାଣି।
ଠିକ ଅଛି, ମୁଁ ଏବେ ବ୍ଲକ୍ କରିଦଉଛି ଆପଣଙ୍କ ନମ୍ବର।
ହଁ, କରିବ, ଦେଖିବା କେମିତି କରିଦେବ ଦେଖିବା। ମୁଁ ଆପଣ ଯଦି କଲ୍ କରିଦେଇଥିବି, ଆପଣ ଯଦି ମୋ ନମ୍ବରଟାକୁ ବ୍ଲକ୍ କରିଦେଇଥିବେ, ମୁଁ ଜାଣିବି ଆପଣ ବହୁତ ଭଦ୍ର ବୋଲି।
ଆରେ କାଇଁ, ଆପଣ କଣ ଏତେ ଅଭଦ୍ର ଲୋକ, ବାର ବାର ଫୋନ କରୁଛନ୍ତି?
ଆପଣଙ୍କର ଇଚ୍ଛା ହଉନି କି ମୋ ନମ୍ବରକୁ ବ୍ଲକ୍ କରିବାକୁ? ସେଇଟା ଡାଇରେକ୍ଟ କହୁନାହାନ୍ତି।
ଆରେ ନମ୍ବର ବ୍ଲକ୍ କରିଦବା, ଠିକ ଅଛି, ଆପଣ କାଇଁ ବାର ବାର ମତେ ଫୋନ କରିବେ?
ନାଇଁ, ଟିକେ କିଛି କିଛି ଆପଣଙ୍କର ମନରେ ଅଛି ବୋଲି ଆପଣ ମୋ ନମ୍ବରଟାକୁ ବ୍ଲକ୍ କରୁନାହାନ୍ତି।
ଆରେ ମା, ମୋ ଝିଅ ବୟସର ତୁ ହବୁ, ମୋର କଣ ମନରେ ଆସିବ ତୋର ପାଇଁ?
ହଉ ବାପା, ମୁଁ ରଖୁଛି ଫୋନ।
ହଉ, ରଖନ୍ତୁ।
କଲ୍ କରିବିନି ଆକୁ। ହଉ, ସେତିକି ଥାଉ, ଆଉ ନେକ୍ସଟ ଭିଡ଼ିଓ ପରେ କରିବା। ଏତିକି ବହୁତ ଯଥେଷ୍ଟ ହେଇଗଲାଣି। ଆଉ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। Tata, love you all.